ମେଫେୟାର ସମ୍ମୁଖରୁ ମଧ୍ୟ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କଣ ବର୍ତ୍ତମାନ ସୂଚନା ଆସୁଛି ମେଫେୟାର ସମ୍ମୁଖରୁ? କେତେବେଳକୁ ହୋଟେଲରୁ ବାହାରିବେ, ହୋଟେଲ ଛାଡ଼ିବେ ଖେଳାଳିମାନେ ଏବଂ କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ମୋର ସହକର୍ମୀ ଦେବାଶିଷ ଆପଣଙ୍କୁ କଟକର ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଦେଖାଉଥିଲେ। ମୁଁ ସେଇ ହୋଟେଲ ସାମ୍ନାରେ ରହିଛି, ଯୋଉ ହୋଟେଲରୁ ଖେଳାଳିମାନେ ଆଜି ବାହାରିବେ। 3ଟାରୁ 3:30 ମଧ୍ୟରେ ବାହାରିବାର ସୂଚନା ରହିଛି, ବାରବାଟୀ ଅଭିମୁଖେ ଯିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଖେଳାଳିମାନେ ଆସିଥିଲେ 10 ତାରିଖରୁ, ସେତେବେଳେ ସବୁ ରାସ୍ତାରେ ହୋଟେଲ ପାଖରେ ଭିଡ଼ ଲଗାଉଥିଲେ କ୍ରିକେଟ ଫ୍ୟାନ୍ ମାନଙ୍କର। ଏବେ ଆଜି ମ୍ୟାଚ୍ ରହିଛି, ମ୍ୟାଚ୍କୁ ନେଇକି ବହୁ କ୍ରିକେଟ ଫ୍ୟାନ୍ ମାନଙ୍କର ବହୁତ ଆଶା ରହିଛି ଯେ ଟିମ୍ ଇଣ୍ଡିଆ ଆଜି କମ୍ବ୍ୟାକ୍ କରୁ, ସିରିଜକୁ ପୁଣି ଜିତୁ ସାଉଥ ଆଫ୍ରିକା ବିପକ୍ଷରେ। କିନ୍ତୁ ଏଇଠି ଜଣେ ଫ୍ୟାନ୍କୁ ଆପଣଙ୍କୁ ଦେଖେଇବି। ଜଣେ ଫ୍ୟାନ୍ ଆସିଛନ୍ତି ଆଠଗଡ଼ ଅଞ୍ଚଳରୁ, ସକାଳୁ ସକାଳୁ ନିଜେ ଅଟୋ ଭଡ଼ା କରିକି ହୋଟେଲ ସାମ୍ନାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଭିନ୍ନ ସ୍ମୃତିର ବିଭିନ୍ନ ସମୟର ଫଟୋକୁ ସେ ପୋଷ୍ଟର କରିକି ଆଣିଛନ୍ତି। ସେ ହେଉଛନ୍ତି "I love you Hardik Pandya" ବୋଲି ସେ ଲେଖିଛନ୍ତି ପୋଷ୍ଟରରେ ଏବଂ ସେ ସକାଳୁ ସକାଳୁ ଅଟୋ ଭଡ଼ା କରିକି ଏଠି ଆସିଛନ୍ତି। ସେ ଏତେ ବଡ଼ ଡାଇହାର୍ଡ ଫ୍ୟାନ୍ ନା ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ସେ କରିକି ଆସୁଛନ୍ତି ନା ସେ ସତରେ କ୍ରିକେଟ ପ୍ରେମୀ? ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ତାଙ୍କଠୁ ପଚାରିବା, କାହିଁକି ସେ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ହେଇଛନ୍ତି, ଆଗରୁ କୋଉ କ୍ରିକେଟରଙ୍କ ଫ୍ୟାନ୍ ଥିଲେ କି ନାହିଁ। ବିଦ୍ୟାଧର ସାମଲ ଆପଣଙ୍କ ନାଁ, କୋଉଠୁ ଆସିଲେ?
ଆଠଗଡ଼ରୁ, ଆଠଗଡ଼ ଧୁରୁସିଆ।
ଏ ତ ସକାଳୁ ସକାଳୁ ଆସିଗଲେ।
ଆଜ୍ଞା, ମୁଁ କାଲିଠାରୁ ଆସିଲିଣି। ଏ ଷ୍ଟାଡିୟମରେ ଥିଲି ସକାଳୁ। ହଁ, ସେଠୁ ବି ଡ୍ରେସ୍ ଫ୍ରେସ୍ କିଣିକି ଆଣିଲି। ଆଉ ଟିକେଟ୍ କାଟିବା ପାଇଁ ବହୁତ ଭିଡ଼ ଥିଲା, କରିପାରିଲିନି ଟିକେଟ୍।
ଟିକଟ କାଟିଛନ୍ତି, ଆଜି ମ୍ୟାଚ୍ ଦେଖିବେ?
ସେଥିଲାଗି ଟିକେଟରୁ ବଞ୍ଚିତ ହେଲି। ଆଉ ଟିକେ ପାଖରୁ ଟିକେ ଦେଖିକି ଯିବା ଆଉ ଖେଳ ଦେଖିବା ଆଉ ଇଣ୍ଡିଆ କେମିତି ଜିତିବ, ସେଥିଲାଗି ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି। ଇଣ୍ଡିଆ ନିଶ୍ଚିତ ଜିତିବ ବୋଲି ମୋର ପ୍ରବଳ ଆଶା। ଆଉ
ଆପଣ ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଛନ୍ତି, "I love you Hardik Pandya" ବୋଲି ଲେଖିଛନ୍ତି। କଣ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍, ବଡ ଫ୍ୟାନ୍?
ବହୁତ, ମାନେ ତାଙ୍କୁ ତ ବହୁତ ଭଲ ପାଏ। ଆଉ ଫ୍ୟାନ୍ କ'ଣ କହିବି ଯେ ଯିଏ ଦେଶ ପାଇଁ ନିଜକୁ ମାନେ 100ରୁ 100% ଖେଳିଲା, ସିଏ ନିଶ୍ଚିତ ଆମର ଫ୍ୟାନ୍। ଆଉ ଦେଶ ପାଇଁ ସବୁ କିଛି ଯିଏ କରୁଛି, ତେଣୁକରି ଆମେ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କର ଖେଳଟାକୁ ମୁଁ ବହୁତ ପସନ୍ଦ କରେ।
ହାର୍ଦ୍ଦିକ ପାଣ୍ଡ୍ୟା ଦେଖନ୍ତୁ, ପ୍ରଥମ ମ୍ୟାଚରେ ଭଲ ରନ୍ କରୁଥିଲେ, କମ ବଲରେ ଭଲ ରନ୍ କରିଥିଲେ, 12 ବଲରେ 31 ରନ୍ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ହାରିଗଲା। ହାର୍ଦ୍ଦିକ ପାଣ୍ଡ୍ୟା ଏଇ କଟକ ବାରବାଟୀ ଷ୍ଟାଡିୟମରେ କେତେ ରନ୍ କରିବେ, କେତେ ୱିକେଟ ନେବେ ବୋଲି ଆଶା ଆପଣଙ୍କର?
ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ 50 ସେପଟକୁ ନିଶ୍ଚିତ ଖେଳିବେ ଆଉ ୱିକେଟ୍ ତିନିଟା ଖଣ୍ଡେ ୱିକେଟ୍ ନେବେ ଆଉ ଫିଲ୍ଡିଂ ବା ବୋଲିଂ ଭଲ ରହିଲେ ନିଶ୍ଚିତ ଇଣ୍ଡିଆ ଜିତିବ। ମୋର ପ୍ରବଳ ଆଶା, ନିଶ୍ଚିତ ଇଣ୍ଡିଆ ଜିତିବ, ସିରିଜ ବି ଜିତିବ। ଆଉ
ଟିମ୍ ଇଣ୍ଡିଆ କଣ ପ୍ରେଡିକ୍ସନ କରିବେ, କେତେ ସ୍କୋର କରିପାରିବ? ଯଦି ପ୍ରଥମ ବ୍ୟାଟିଂ କରେ, କେତେ ସ୍କୋର କରିପାରିଲେ ଭଲ ହବ? 211 ରନ୍ କରିକି ମଧ୍ୟ ହାରିଯାଇଛି। ଆଜି କେତେ ରନ୍ ସେମାନଙ୍କୁ ଯଦି ବ୍ୟାଟିଂ କରନ୍ତି ସାଉଥ ଆଫ୍ରିକା ପ୍ରଥମେ, ତାଙ୍କୁ କେତେ ରନ୍ ଭିତରେ ରେଷ୍ଟ୍ରିକ୍ଟ କରିବା ଦରକାର?
ତଥାପି ବାରବାଟୀରେ ମାନେ ବୋଲିଂ ପିଚ୍ ବୋଲର ମାନଙ୍କୁ ବେଶୀ ସୁହାଇବ। ଆଉ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, 200 ପ୍ଲସ୍ ହେବ ଆଉ ସେମାନେ ଜିତି ପାରିବେନି। ସେମାନେ ଏତେ ଚେସ୍ କରିପାରିବେନି। ଆମର ବୋଲିଂ ଭଲ କାମ କରିବ, ଚହଲ ବି।
ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି କିଏ ବି ଭଲ କରିବେ ବୋଲି ଆପଣଙ୍କର ଆଶା ଅଛନ୍ତି? ବ୍ୟାଟିଂ ଲାଇନରେ ଦେଖିବା ବହୁତ।
35 ପନ୍ତ ବାଡ଼େ ନିଶ୍ଚିତ ସେ ଭଲ ଖେଳିବେ।
ଇଶାନ କିଶାନ ଭଲ, ଶ୍ରେୟସ।
ହଁ, ସେମାନେ ସବୁ ନିଶ୍ଚିତ ଭଲ ଖେଳିବେ। ଇଣ୍ଡିଆର ସମସ୍ତେ 11 ଜଣ ପ୍ଲେୟାର ଆଜି ନିଶ୍ଚିତ 100 100 ଖେଳିବେ।
ଆପଣଙ୍କର ମନେ ଅଛି 2017ରେ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ୟୁଜବେନ୍ଦ୍ର ଚହଲ ଚାରିଟା ୱିକେଟ ନେଇକି ମ୍ୟାଚକୁ ଜିତେଇଥିଲେ?
ହଁ, ମନେ ଅଛି। କିନ୍ତୁ 2015ର ସେ ଯୋଉ ମୁହୂର୍ତ୍ତଟାକୁ ମନେ ରଖିଛି। କଣ ପାଇଁ ନା ଯୋଉ ସାଉଥ ଆଫ୍ରିକା ଜିତିଥିଲା ଆଉ ସେ ଯୋଉ ବୋତଲ ମାଡ଼ କରିଥିଲେ, ସେ ସବୁ ତ ଯାହା ହେଲା ହେଲା। ଏବେ ସେମିତି କିଛି ହବନି, ଏବେ ସବୁ ଟାଇଟ୍ ଅଛି। ଆଉ ଇଣ୍ଡିଆ ଏଥର ନିଶ୍ଚିତ ଜିତିବ ଆଉ ସେମାନଙ୍କୁ ନିଶ୍ଚିତ ହରେଇବ। ତାର ବଦଲା ସେ ନବ। 7 ବର୍ଷ ତଳର ଯୋଉ ଦୁଃଖଦ କାହାଣୀ, ତାର ବଦଲା ଆଜି ସେ ନିଶ୍ଚିତ ନବ।
ସ୍ନିଗ୍ଧା, ଶୁଣୁଥିଲେ ଯୋଉ କ୍ରିକେଟ ଫ୍ୟାନ୍, ଜଣେ କ୍ରିକେଟ ଫ୍ୟାନ୍ ସିଏ ଆସିକି ସକାଳୁ ସକାଳୁ ହୋଟେଲ ସାମ୍ନାରେ ଅପେକ୍ଷା କରିଛନ୍ତି।
ନିରଞ୍ଜନ, କ୍ରିକେଟ ଫ୍ୟାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ପ୍ରତିଶୋଧ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ନେବ, ଏ ଆଶା ବିଶ୍ୱାସ ତାଙ୍କର ବି ରହିଛି ଏବଂ ଭଲ ସ୍କୋର କରିବ ଇଣ୍ଡିଆ, ଏ ବିଶ୍ୱାସ ମଧ୍ୟ ରହିଛି। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ହୋଟେଲ ସମ୍ମୁଖରୁ, ମେଫେୟାର ହୋଟେଲ ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସିରିଜର ଦ୍ୱିତୀୟ ଟି20କୁ ନେଇକି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଅପରାହ୍ନ 3ଟାରେ ଯାହା ଟାଇମ୍ ରହିଛି, ଖୋଲିବ ଷ୍ଟାଡିୟମର ଗେଟ୍ ଏବଂ ପଡ଼ିଆ ଭିତରକୁ ଯିବା ପାଇଁ ହେଲେ ଦର୍ଶକଙ୍କ ପାଇଁ ଅନେକ କଟକଣା ମଧ୍ୟ କରାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିଜ ନିଜର ଗେଟ୍ ଦେଇ ଭିତରକୁ ଯିବେ ଦର୍ଶକ। ପାଣି ବୋତଲ, ହେଲମେଟ୍, ଖୁଚୁରା ପଇସା ଏବଂ ଖାଇବା ପ୍ୟାକେଟ୍ ନେବା ପାଇଁ ବାରଣ ରହିଛି।
ସେହିଭଳି ବ୍ୟାଗ୍, ଲାଠି, ଲାଇଟର ଏବଂ ଦିଆସିଲ ବାକ୍ସ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦର୍ଶକମାନେ ସାଙ୍ଗରେ କେବଳ ମୋବାଇଲ, ଚଷମା, ଟିକଟ, ମାସ୍କ ନେଇପାରିବେ। ସେପଟେ ବାରବାଟୀ ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ମ୍ୟାଚ୍ ପାଇଁ କରାଯାଇଛି 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।